ନବମ ଶ୍ରେଣୀ ଇତିହାସ, ଋଷ ବିପ୍ଳବ। ଆଜି ଆମେ ଏହାର ଆଉ ଗୋଟିଏ ଭିଡ଼ିଓ ଦେଖିବା। ଋଷ ବିପ୍ଳବର କଥା ଯେତେବେଳେ ଉଠେ, ଋଷ ଇତିହାସରେ ଦୁଇଟି ପ୍ରମୁଖ ବ୍ୟକ୍ତିଙ୍କର ଚେହେରା ମଧ୍ୟ ରୁଷିଆ ଇତିହାସରେ ଦେଖିବାକୁ ମିଳେ। ଆସ ତାଙ୍କଠାରୁ ଆରମ୍ଭ କରିବା ଋଷ ବିପ୍ଳବର ଦ୍ୱିତୀୟ ଭାଗ। ପ୍ରଥମ ବ୍ୟକ୍ତି ଥିଲେ ଗ୍ରିଗୋରୀ ରାସପୁଟିନ୍ ଏବଂ ଆଉ ଜଣେ ବ୍ୟକ୍ତି ଥିଲେ ଲେନିନ୍। ଆଜି ଆମେ ଜାଣିବା ରାସପୁଟିନଙ୍କ ବିଷୟରେ। ବାସ୍ତବରେ ରାସପୁଟିନ୍ କିଏ ଥିଲେ କେହି କହିପାରିବେ ନାହିଁ। କିଏ ତାଙ୍କୁ କୃଷକ ଭାବେ ଜାଣିଥିଲା ତ କେହି କେହି ତାଙ୍କୁ ତୀର୍ଥଯାତ୍ରୀ, କେହି କେହି ତାଙ୍କୁ ଈଶ୍ୱରଙ୍କ ଉପାସକ ତ ଅନ୍ୟ କେହି ତାଙ୍କୁ ତନ୍ତ୍ର ସାଧକ ଭାବେ ଜାଣିଥିଲେ। କିଛି ଲୋକଙ୍କ କହିବା କଥା ଥିଲା ଯେ ରାସପୁଟିନ୍ ଚାହିଁଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ଅଟକାଇ ପାରିଥାନ୍ତେ। ଆସ ଜାଣିବା ରାସପୁଟିନଙ୍କ ବିଷୟରେ ଅଧିକ ଆଉ କିଛି। 1869ରେ ସାଇବେରିଆର ଏକ ଛୋଟ ଗାଁ ପୋକୋରାଭୋଏସ୍କୋରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର 9 ଭାଇ ଭଉଣୀ ଥିଲେ, କିନ୍ତୁ ରୋଗରେ ପୀଡ଼ିତ ହୋଇ 4 ଜଣ ଭାଇ ଭଉଣୀଙ୍କର ମୃତ୍ୟୁ ହେଲା। ଗ୍ରିଗୋରୀଙ୍କ ସହ 5 ଜଣ ଭାଇ ଭଉଣୀ ବଞ୍ଚିଗଲେ। ଅନ୍ୟ ଭାଇ ଭଉଣୀମାନେ ଖେଳକୁଦ କରି ତାଙ୍କ କ୍ଷେତରେ କାମ କରୁଥିଲେ, କିନ୍ତୁ ରାସପୁଟିନ୍ ଥିଲେ ଭିନ୍ନ। ତାଙ୍କୁ ଖେଳିବାକୁ ଇଚ୍ଛା ନଥିଲା ବା ଘରର ଅନ୍ୟାନ୍ୟ କାମରେ ରୁଚି ନଥିଲା। ସେ ଘଣ୍ଟା ଘଣ୍ଟା ଏକୁଟିଆ ରହୁଥିଲେ, ନିଜେ ନିଜେ କଥା ହେଉଥିଲେ। ସେ କେବେ ସ୍କୁଲ ମଧ୍ୟ ଯାଇନଥିଲେ। ଘରର ଚାଷ କାମରେ ମଧ୍ୟ ସେ ସାହାଯ୍ୟ କରୁନଥିଲେ। ଧୀରେ ଧୀରେ ସେ ବଡ଼ ହେଲେ। 19 ବର୍ଷ ବୟସରେ ତାଙ୍କର ବିବାହ ହେଲା। ଏହାର ବର୍ଷେ ପରେ ତାଙ୍କର ଏକ ଶିଶୁ ଜନ୍ମ ହେଲା। ଏହିପରି ଭାବେ ସେ 3ଟି ଶିଶୁର ପିତା ହେଲେ। କିନ୍ତୁ ଦୁଃଖର କଥା, ରୋଗରେ ପଡ଼ି ତାଙ୍କର ସମସ୍ତ ଶିଶୁ ପ୍ରାଣତ୍ୟାଗ କଲେ। ଗ୍ରିଗୋରୀ ପୁଣି ଏକୁଟିଆ ହୋଇଗଲେ। ଗ୍ରିଗୋରୀଙ୍କ ମାନସିକ ଅବସ୍ଥା ଖରାପ ହେବାକୁ ଲାଗିଲା। ଏପରି ସ୍ଥଳେ କେହି ତାଙ୍କୁ କାମ ମଧ୍ୟ ଦେଲେ ନାହିଁ। ତେଣୁ ସେ ଚୋରି କରିବା ଆରମ୍ଭ କରିଦେଲେ। ଭାଗ୍ୟ ପୁଣି ଥରେ ତାଙ୍କର ଖୁସିକୁ ଫେରାଇ ଦେଇଥିଲା। ସେ ପୁଣି 3ଟି ସନ୍ତାନର ଜନକ ହେଲେ, କିନ୍ତୁ ଚୋରି କରିବା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥିଲା। 1897 ମସିହାରେ ଚୋରି କରୁଥିବା ସମୟରେ ସେ ଧରା ପଡ଼ିଲେ। ତାଙ୍କୁ ନ୍ୟାୟାଳୟକୁ ନିଆଗଲା, କିନ୍ତୁ ତାଙ୍କ ଓକିଲ ଗ୍ରିଗୋରୀ ରାସପୁଟିନଙ୍କର ଦୁଃଖମୟ କାହାଣୀ ଶୁଣାଇଲେ। କାହାଣୀ ଶୁଣି ନ୍ୟାୟାଳୟର ଜଜ୍ ତାଙ୍କୁ ସୁଧୁରି ଯିବା ପାଇଁ ଏକ ଅବସର ପ୍ରଦାନ କଲେ ଓ ତାଙ୍କୁ ତୀର୍ଥଯାତ୍ରା ପାଇଁ ଆଦେଶ ଦେଲେ। ତାଙ୍କୁ 500 କିଲୋମିଟର ଦୂରରେ ଥିବା ଏକ ଚର୍ଚ୍ଚ ପର୍ଯ୍ୟନ୍ତ ଚାଲି ଚାଲି ତୀର୍ଥଯାତ୍ରା କରିବାକୁ ଆଦେଶ ଦେଲେ। ଏହାପରେ ଗ୍ରିଗୋରୀଙ୍କର ତୀର୍ଥଯାତ୍ରା ଆରମ୍ଭ ହେଲା। ସେ ଛୋଟ ଛୋଟ ଚର୍ଚ୍ଚ ଠାରେ ରାତ୍ରି ଯାପନ କରି ପୁଣି ବାହାରି ପଡ଼ୁଥିଲେ ସକାଳୁ। ଏହି ତୀର୍ଥଯାତ୍ରା ଗ୍ରିଗୋରୀଙ୍କର ଜୀବନ ବଦଳାଇ ଦେଇଥିଲା। ସେ ବାଟରେ ଛୋଟ ଛୋଟ ଗାଁରେ ରାତ୍ରି ଯାପନ କଲା ସମୟରେ ଲୋକଙ୍କୁ ଅନେକ ଉପଦେଶ ଦେଉଥିଲେ ଓ ଈଶ୍ୱରଙ୍କ ବିଷୟରେ ଲୋକଙ୍କୁ ବୁଝାଉଥିଲେ। ପୁଣି ସକାଳୁ ଉଠି ଚାଲି ଚାଲି ବାହାରୁଥିଲେ ନିଜର ଗନ୍ତବ୍ୟ ପଥରେ। ରାସ୍ତାରେ ନୂଆ ନୂଆ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ଖୁସି ଅନୁଭବ କରୁଥିଲେ। କେହି ନ ମିଳିଲେ ସେ ଈଶ୍ୱରଙ୍କ ସହିତ ମନେ ମନେ କଥା ହେଉଥିଲେ। ଏହିପରି ଯାହାକୁ ଗ୍ରିଗୋରୀଙ୍କର ଉପଦେଶ ବୁଝିବାକୁ ପଡ଼ୁଥିଲା ବା ଯିଏ ବୁଝିପାରୁଥିଲା ସେ ତାଙ୍କୁ ଜଣେ ସନ୍ଥ ଭାବୁଥିଲା, ଆଉ ଯିଏ ବୁଝି ନ ପାରିଲା ସେ ଗ୍ରିଗୋରୀଙ୍କୁ ଜଣେ ପାଗଳ କହୁଥିଲା। ସେ ଏକୁଟିଆ ବଞ୍ଚିବାର କୌଶଳ ଶିଖି ଯାଇଥିଲେ। କିଛି କିଛି ଔଷଧର ବ୍ୟବହାର ମଧ୍ୟ ଶିଖିଗଲେ। ଚାଲି ଚାଲି ଶେଷରେ ପହଞ୍ଚିଲେ ସେଣ୍ଟ ପିଟର୍ସବର୍ଗ। ଏହି ସମୟରେ ରୁଷରେ ଋଷ ବିପ୍ଳବ ଆରମ୍ଭ ହୋଇଯାଇଥିଲା। 1905 ମସିହାରେ ରୁଷ ପରି ମହାଶକ୍ତି ଜାପାନଠାରୁ ପରାସ୍ତ ହୋଇଥିଲା। ଏହାର ମୁଖ୍ୟ କାରଣ ଥିଲା ରୁଷର ଶାସକ। ତେଣୁ ରୁଷର କେବଳ ଜନତା ନୁହଁ, ବରଂ ସୈନ୍ୟମାନେ ମଧ୍ୟ ଜାର୍ଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ। 1905 ମସିହା ଜାନୁଆରୀ 22 ତାରିଖ ରବିବାର ଦିନ ଧର୍ମଯାଜକ ଫାଦର ଜ୍ଞାପନଙ୍କ ନେତୃତ୍ୱରେ ବହୁତ ସଂଖ୍ୟକ ବିକ୍ଷୋଭକାରୀ ଜାର୍ ଦ୍ୱିତୀୟ ନିକୋଲାସକୁ ଏକ ଦାବିପତ୍ର ଦେବା ପାଇଁ ସେଣ୍ଟ ପିଟର୍ସବର୍ଗରେ ଥିବା ଜାର୍ଙ୍କର ଶୀତକାଳୀନ ପ୍ରାସାଦ ଅଭିମୁଖେ ଗୋଟେ ଶୋଭାଯାତ୍ରାରେ ସେମାନେ ଯାଉଥିଲେ। ଏହା ଦେଖି ଜାର୍ ନିର୍ଦ୍ଦେଶ ଦେଲେ ତାଙ୍କର ସୈନ୍ୟମାନଙ୍କୁ ଯେ ଶୋଭାଯାତ୍ରୀଙ୍କ ଉପରେ ଗୁଳି କରିବା ପାଇଁ। ସୈନ୍ୟମାନେ ରାଜାଙ୍କର ଆଦେଶ ପାଳନ କଲେ ଏବଂ ଗୁଳି ଚାଳନା କଲେ। ଦେଖୁ ଦେଖୁ ଚାରିଆଡ଼େ ଶବ ହିଁ ଶବ ହୋଇଗଲା, ରକ୍ତ ହିଁ ରକ୍ତ ଦେଖିବାକୁ ମିଳିଲା, ଯାହାକୁ ରୁଷ ଇତିହାସରେ ରକ୍ତାକ୍ତ ରବିବାର ବୋଲି କୁହାଯାଏ। କ୍ଷମତା ବିହୀନ ଡୁମା। ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ 1905 ଅଗଷ୍ଟ ମାସରେ ଜାର୍ ଦ୍ୱିତୀୟ ନିକୋଲାସ ଆଇନ ପ୍ରଣୟନ କରିବାର କ୍ଷମତା ନଥାଇ କେବଳ ପରାମର୍ଶ ଦେବା ପାଇଁ ଏକ ନିର୍ବାଚିତ ସଂସଦ ବା କମିଟି ବା ଡୁମାର ଆହ୍ୱାନ କରିବାକୁ ଆଦେଶ ଦେଲେ। ତ ଏଥିରେ ଜନଶକ୍ତି ବା ଲୋକେ କେବଳ ରାଜାଙ୍କୁ ପରାମର୍ଶ ଦେଇପାରିବେ, କିନ୍ତୁ ତାଙ୍କ ପାଖରେ ଆଇନ ପ୍ରଣୟନ କରିବାର କ୍ଷମତା ନଥିବ। ତେଣୁ ଜନତା ଏଥିରେ ସନ୍ତୁଷ୍ଟ ନ ହୋଇ ଚାରିଆଡ଼େ ରୁଷବାସୀ ଦେଶରେ ଆନ୍ଦୋଳନ ଆରମ୍ଭ କରିଦେଲେ। ତାପରେ ବାଧ୍ୟ ହୋଇ ଅକ୍ଟୋବର 30 ତାରିଖରେ ଏକ ଇସ୍ତାହାର ଘୋଷଣା କଲେ ଜାର୍, ଯାହାକୁ କି ଅକ୍ଟୋବର ଇସ୍ତାହାର କୁହାଯାଏ। ତଦନୁଯାୟୀ ଅନ୍ୟାନ୍ୟ ପ୍ରସଙ୍ଗ ବ୍ୟତୀତ ଡୁମାକୁ ଆଇନ ପ୍ରଣୟନ କରିବାର କ୍ଷମତା ଦିଆଗଲା। 1906 ମସିହା ମେ ମାସ 6 ତାରିଖରେ ଦ୍ୱିତୀୟ ନିକୋଲାସଙ୍କର ପ୍ରଥମ ଡୁମା ମହାସମାରୋହରେ ଉଦ୍ଘାଟିତ ହେଲା। କିନ୍ତୁ ଡୁମା ହାତରେ ପ୍ରକୃତ କ୍ଷମତା ନଥିଲା। ସଭ୍ୟମାନେ ଜାର୍ଙ୍କର ସ୍ୱେଚ୍ଛାଚାରିତାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାର ଚାହିଁବାରୁ ସେଥିରେ ଜାର୍ ଖୁସି ହେଲେ ନାହିଁ। ତେଣୁ ଜୁଲାଇ ମାସରେ ଜାର୍ ଡୁମାକୁ ଭଙ୍ଗ କରିଦେଲେ। 1907 ମସିହା ମାର୍ଚ୍ଚ ମାସରେ ଜାର୍ ଦ୍ୱିତୀୟ ଡୁମା ଆହ୍ୱାନ କଲେ। କିନ୍ତୁ ମନ୍ତ୍ରିମଣ୍ଡଳ ସଙ୍ଗେ ମତାନ୍ତର ହେବାରୁ 4 ମାସ ପରେ ଏଇଟା ପୁଣି ଭାଙ୍ଗି ଯାଇଥିଲା। ଏଥର ଭୋଟଦାତାଙ୍କ ସଂଖ୍ୟା ହ୍ରାସ କରି ଜାର୍ ତୃତୀୟ ଡୁମା ନିର୍ବାଚିତ କରାଇଲେ। ଏହାର ସଭ୍ୟମାନେ ଜାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ବା ଜାର୍ଙ୍କର ପରାମର୍ଶ ଅନୁଯାୟୀ କାମ କରିବାରୁ ଏହା 5 ବର୍ଷ ଧରି ତିଷ୍ଠିଥିଲା। କିନ୍ତୁ 1912 ମସିହାରେ ଗଠିତ ହୋଇଥିବା ଚତୁର୍ଥ ଡୁମାର ସଦସ୍ୟମାନେ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ ଏବଂ ଜାର୍ଙ୍କର କ୍ରୀଡ଼ନକ ଭାବେ କାର୍ଯ୍ୟ କଲେ। ଫଳରେ ଏହା ଏକ ବିଧାୟକ ସଭା ନ ହୋଇ କେବଳ ଏକ ପରାମର୍ଶଦାତା ସଭା ହେଲା। ଜାରିନା ଓ ରାସପୁଟିନଙ୍କର ହସ୍ତକ୍ଷେପ। ଏବେ ଜାଣିବା ଯେ ରାସପୁଟିନ କିପରି ରାଜପ୍ରସାଦରେ ପ୍ରବେଶ କଲେ। ଜାର୍ ଦ୍ୱିତୀୟ ନିକୋଲାସ ଓ ତାଙ୍କ ପତ୍ନୀ ଜାରିନାଙ୍କର ଜଣେ ଶିଶୁପୁତ୍ର ଥିଲେ। ଶିଶୁପୁତ୍ରଟି ହଠାତ୍ ରୋଗଗ୍ରସ୍ତ ହେଲା। ଅନେକ ଚେଷ୍ଟା କରି ରାଜା ଓ ରାଣୀ ବିଫଳ ହେଲେ। ତେଣୁ କେହି ଜଣେ ରାଣୀ ଜାରିନାଙ୍କୁ ରାସପୁଟିନଙ୍କ ବିଷୟରେ ଜଣାଇଲା। ଏହାପରେ ରାସପୁଟିନଙ୍କୁ ମହଲକୁ ଡକାଗଲା। ଶିଶୁପୁତ୍ରଟି ରାସପୁଟିନଙ୍କ ଦ୍ୱାରା ଠିକ୍ ହେଲା। ଏହାପରେ ରାଜା ଓ ରାଣୀ ରାସପୁଟିନକୁ ରାଜପରିବାରର ସଦସ୍ୟ ପରି ବ୍ୟବହାର କଲେ ବା ତାଙ୍କୁ ରାଜ ସମ୍ମାନ ଦେଲେ। ଏହାର ଫାଇଦା ଉଠାଇଲେ ରାସପୁଟିନ। ଜାରିନାଙ୍କ ଜରିଆରେ ରାସପୁଟିନ ଜାର୍ ଏବଂ ତାଙ୍କର ଶାସନ ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର କଲେ। ସେ ତ କେବେ ସ୍କୁଲ ଯାଇନଥିଲେ, ରାଜନୀତି କ'ଣ ତାଙ୍କୁ ଜଣା ନାହିଁ। ତେଣୁ ରାଜନୀତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥାଇ ମଧ୍ୟ ସେ ସମସ୍ତ ରାଜକାର୍ଯ୍ୟରେ ହସ୍ତକ୍ଷେପ କଲେ। ସେ ଯାହାକୁ ଚାହିଁଲେ ତାକୁ ଉଚ୍ଚ ପଦବୀରେ ରଖାଇ ପାରୁଥିଲେ। ତାଙ୍କର ଉପଦେଶ ଅନୁସାରେ ଜାର ଅନେକ ଦକ୍ଷ ଆଉ ଯୋଗ୍ୟ ମନ୍ତ୍ରୀମାନଙ୍କୁ ବହିଷ୍କାର କଲେ। ମନ୍ତ୍ରିମଣ୍ଡଳରେ ପ୍ରାୟତଃ ରାସପୁଟିନଙ୍କର ଚାଟୁକାରମାନେ ନିଯୁକ୍ତି ପାଇଲେ, ଯାହାଫଳରେ ଦେଶରେ ଦୁର୍ନୀତି ଆଉ ବିଭ୍ରାନ୍ତର ବାତାବରଣ ସୃଷ୍ଟି ହେଲା। ଫଳରେ ଜନସାଧାରଣ ରାଜପରିବାର ପ୍ରତି ଅସନ୍ତୁଷ୍ଟ ହେଲେ ଏବଂ ଦେଶର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଲେ। ରାସପୁଟିନଙ୍କର ହସ୍ତକ୍ଷେପ ସାଧାରଣ ଜନତାଙ୍କ ଛଡ଼ା ଜାରଙ୍କ ଅନୁଗତମାନଙ୍କୁ ମଧ୍ୟ ଏହା ଅତିଷ୍ଠ କରିଦେଲା। ଫଳରେ ସେମାନେ 1916 ଡିସେମ୍ବରରେ ରାଜକୁମାର ୟୁସୁପୋଭଙ୍କ ନେତୃତ୍ୱରେ କେତେକ ସମ୍ଭ୍ରାନ୍ତ ବ୍ୟକ୍ତି ରାସପୁଟିନକୁ ଏକ ଭୋଜିକୁ ନିମନ୍ତ୍ରଣ କଲେ। ପ୍ରଥମେ ସେମାନେ ତାଙ୍କୁ ତାଙ୍କ ପାନୀୟରେ ସାଇନାଇଡ଼୍ ଦେଇଥିଲେ, କିନ୍ତୁ ରାସପୁଟିନ ଏହା ଜାଣିପାରିଲେ, ତେଣୁ ସେ ଏହା ପିଇନଥିଲେ। ଏହାପରେ ରାଜକୁମାର ତାଙ୍କୁ ଗୁଳି କରି ହତ୍ୟା କଲେ ଏବଂ ତାଙ୍କର ମର ଶରୀରକୁ ନେଭା ନଦୀର ଅତ୍ୟନ୍ତ ଶୀତଳ ପାଣି ମଧ୍ୟକୁ ନିକ୍ଷେପ କରିଦେଇଥିଲେ। ଏହିପରି ଭାବରେ ରାସପୁଟିନଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଏଇ ଜଣେ ବ୍ୟକ୍ତି ଥିଲେ ଯିଏକି ଋଷ ବିପ୍ଳବ ପାଇଁ ମଧ୍ୟ ଦାୟୀ। ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ଦେଶର ଭିତର ବା ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମାଧାନ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ନେବା ପରିବର୍ତ୍ତେ ରୁଷବାସୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଜର୍ମାନୀ ବିରୋଧରେ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଲା। ଯୁଦ୍ଧ ପାଇଁ ଜର୍ମାନୀ ତୁଳନାରେ ରୁଷିଆ ପ୍ରସ୍ତୁତି ସେତିକି ନଥିଲା। ତା ଛଡ଼ା ରୁଷର ସୈନ୍ୟମାନେ ନିରୁତ୍ସାହିତ ଥିଲେ ଏବଂ ସେମାନଙ୍କର ମନୋବଳ ଦୃଢ଼ ନଥିଲା। ଫଳରେ ଆରମ୍ଭରୁ ହିଁ ରୁଷିଆ ପରାଜୟ ସ୍ୱୀକାର କଲା। ବହୁ ରୁଷୀୟ ସୈନ୍ୟ ପ୍ରାଣ ହରାଇଲେ, ବନ୍ଦୀ ହେଲେ। ରୁଷ ସେନାବାହିନୀ କେନ୍ଦ୍ର ଶକ୍ତିର ସେନାବାହିନୀର ସମ୍ମୁଖୀନ ହେବା ପାଇଁ ଅକ୍ଷମ ହେଲା। ପରାଜୟର ଅପମାନ ସାଙ୍ଗକୁ ଯୁଦ୍ଧ ଯୋଗୁଁ ରୁଷିଆର ଆର୍ଥିକ ଅବସ୍ଥା ମଧ୍ୟ ଅବନତି ହେବାକୁ ଲାଗିଲା। ତ ଏହି ଅସନ୍ତୁଷ୍ଟ ଜନତା ଏବଂ ସୈନ୍ୟ ଜାରଙ୍କ ବିରୋଧରେ ବିପ୍ଳବ କରିବା ପାଇଁ ଉତ୍ତେଜିତ ହେଲା। ବିପ୍ଳବର ସୂତ୍ରପାତ। ବିଭିନ୍ନ କାରଣରୁ, ଆମେ ଯେଉଁଗୁଡ଼ିକ ପଢ଼ିଲେ କାରଣ ସବୁ, ସେହିସବୁ କାରଣରୁ ଉପୁଜୁଥିବା ଜନ ଅସନ୍ତୋଷ ପୁଞ୍ଜୀଭୂତ ହୋଇ ଏକ ବିପ୍ଳବ କରିବା ପାଇଁ ରୁଷିଆରେ ଜନମତ ସୃଷ୍ଟି କଲା। ଦେଶରେ ଖାଦ୍ୟଶସ୍ୟ, ପୋଷାକ, ଜାଳେଣୀ ଏହିସବୁ ଆବଶ୍ୟକତାର ଅଭାବ ବିପ୍ଳବର ଆଶୁ କାରଣ ଥିଲା। ବଜାରରେ ଜିନିଷପତ୍ରର ଘୋର ଅଭାବ ଯୋଗୁଁ ଦରଦାମ ବହୁ ପରିମାଣରେ ବଢ଼ିଗଲା। ଗରିବ ଲୋକମାନେ ଅତି ଦୁଃଖ କଷ୍ଟରେ ଜୀବନ ଅତିବାହିତ କଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଦେଶରେ କୌଣସି ଜିନିଷର ଅଭାବ ନଥିଲା, କିନ୍ତୁ ଅତ୍ୟଧିକ ଲାଭ ଉଠାଇବା ପାଇଁ ଲୋଭୀ ପୁଞ୍ଜିପତିମାନେ ସେଗୁଡ଼ିକ ଲୁଚାଇ ରଖିଛନ୍ତି। ତ ରୁଷିଆର ଅରାଜକତା ଓ ବିଶୃଙ୍ଖଳା ପରିସ୍ଥିତି ପାଇଁ ଜାର ଦ୍ୱିତୀୟ ନିକୋଲାସ ଉଦାସୀନ ଥିଲେ। ବଜାରରେ ଜିନିଷପତ୍ର ଅଭାବ ଦୂର କରିବା ପାଇଁ ସେ କୌଣସି ପଦକ୍ଷେପ ନେଲେ ନାହିଁ। ଲୋକମାନେ ସେମାନଙ୍କର ଏଭଳି ଦୁର୍ଦ୍ଦଶା ପାଇଁ ଜାରଙ୍କୁ ଦାୟୀ କଲେ ଏବଂ ବିପ୍ଳବର ପନ୍ଥା ଗ୍ରହଣ କଲେ।